ସୁପ୍ରଭାତ ପିଲାମାନେ। ମୁଁ ତୁମକୁ ଭାରତର ବୁଲବୁଲ ବିଷୟର 1 ନମ୍ବର, 2 ନମ୍ବର ଅଭ୍ୟାସ ପ୍ରଶ୍ନ ଭାଗ 1ରେ କରିଦେଇଥିଲି। ଭାଗ 2ରେ ତମକୁ କ, ଖ, ଗ 3 ନମ୍ବର ଶଳାର୍ଥ ବୁଝେଇ ଦେଇଥିଲି। ଏବେ ବର୍ତ୍ତମାନ ଆମର 4ରେ, ଭାଗ 4ରେ ଆମର ହଉଛି ଏ ଭାଗ 3ରେ ତମର ବାକ୍ୟ ଗଠନ, 4 ନମ୍ବର ବାକ୍ୟ ଗଠନ କରାଯିବ। ହେଲା। ବାକ୍ୟ ଗଠନ କର ପିଲାମାନେ। ହଉଛି ବାକ୍ୟ ଗଠନରେ ଅଛି ଉତ୍ସାହ। ଉତ୍ସାହ ଲଗେଇ ବାକ୍ୟ ଗଠନ କରିବ। କଣ ନା ତମେ ବାକ୍ୟ ଗଠନରେ ଯାହା ଲେଖିପାରିବ ଚଳିବ, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେବା ଦରକାର। ଅସମ୍ପୂର୍ଣ୍ଣ ବାକ୍ୟ ହେଲେ ଠିକ ହେବ ନାହିଁ। ଉତ୍ସାହ ଲଗେଇ ତମେ ବାକ୍ୟ ଗଠନ କରିପାରିବ। ମତେ ବାପା ପାଠ ପଢିବା ପାଇଁ ଉତ୍ସାହ କରନ୍ତି। ସରୋଜିନୀ ନାଇଡୁଙ୍କୁ ତାଙ୍କ ମା ଗୀତ ଲେଖିବା ପାଇଁ ବା କବିତା ଲେଖିବା ପାଇଁ ଉତ୍ସାହ ଦେଇଥିଲେ। ତମେ ଯାହା ଲେଖିପାରିବ ଚଳିବ। କଣ ନା ମତେ ବାପା ପାଠ ପଢିବା ପାଇଁ ଉତ୍ସାହ ଦିଅନ୍ତି। ହେଲା ପିଲାମାନେ, ଉତ୍ସାହ ସରିଲା। ତାପରେ ସ୍ମୃତି। ସ୍ମୃତି ହେଲା କଣ ନା ମହାପୁରୁଷମାନଙ୍କ ସ୍ମୃତି ଚିରଦିନ ପାଇଁ ଅମର ହୋଇ ରହିବ। ନହେଲେ କଣ ଗାନ୍ଧିଜୀଙ୍କ ସ୍ମୃତି ଆମେ ଚିରଦିନ ପାଇଁ ମନେ ରଖିଥିବୁ। ଯାହା ଯୋଉ ମହାପୁରୁଷମାନଙ୍କ ନାମ କହିକିରି ବି ତମେ ସ୍ମୃତି ଲଗେଇ ବାକ୍ୟ ଗଠନ କରିପାରିବ। ହେଲା, ତାପରେ ଆସିଲା ପ୍ରତିଭା। ପ୍ରତିଭା ସରୋଜିନୀଙ୍କର ହଉଛି, ସରୋଜିନୀଙ୍କର କବିତା ଲେଖିବା ପ୍ରତିଭା ପିଲାଦିନରୁ ଜଣା ପଡ଼ିଥିଲା। ନହେଲେ ସରୋଜିନୀଙ୍କ କବି ପ୍ରତିଭା ସବୁ ସମସ୍ତେ ପ୍ରଶଂସା କରିଥିଲେ। ସରୋଜିନୀଙ୍କର କବି ପ୍ରତିଭା ପିଲାଦିନରୁ ଜଣା ପଡ଼ିଥିଲା। ତାପରେ ଅମଳିନ। ଅମଳିନ ଲଗେଇ ବାକ୍ୟ ଗଠନ। ମହାତ୍ମା ଗାନ୍ଧୀଙ୍କ ଅମଳିନ ପ୍ରତିଭା ତାଙ୍କୁ ଚିରସ୍ମରଣୀୟ କରି ରଖିଛି। ମହାତ୍ମା ଗାନ୍ଧୀଙ୍କ ଦେଶ ସେବା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଅଟେ। ନହେଲେ ବାପା ମାଙ୍କର ସେବା କରିବା ଆମର କର୍ତ୍ତବ୍ୟ ଅଟେ। ଯାହା ଲେଖିଲେ ଚଳିବ ତେବେ ବାକ୍ୟଟି ସମ୍ପୂର୍ଣ୍ଣ ହେବା ଦରକାର। 4 ନମ୍ବର ସରିଲା। 5 ନମ୍ବର, ଦକ୍ଷରୁ ଯେପରି ଦକ୍ଷତା ହୁଏ ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କଣ ହବ ତା ପାଖରେ ଲେଖିବା। ମୁଁ ଖାଲି ଲେଖିଦଉଛି 5 ନମ୍ବର, ଦକ୍ଷରୁ ଦକ୍ଷତା, ସେହିପରି ଲେଖ। ଦକ୍ଷରୁ ଦକ୍ଷତା ସେହିପରି ଲେଖ। ସରଳ, ସରଳ, ସରଳତା। ତାପରେ ଲୋକପ୍ରିୟ, ଲୋକପ୍ରିୟତା। ଲୋକପ୍ରିୟ, ଲୋକପ୍ରିୟତା। ସୁନ୍ଦର, ସୁନ୍ଦରତା। ସୁନ୍ଦର, ସୁନ୍ଦରତା। ଜଟିଳ, ଜଟିଳତା। ପିଲାମାନେ, 4 ନମ୍ବର, 5 ନମ୍ବର ସରିଲା। ମୁଁ ତୁମକୁ କହୁଛି 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବି। 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବି। 6 ନମ୍ବର ହେଉଛି, 6 ପ୍ରଶ୍ନ, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି। ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀ ମାନଙ୍କରେ ଲେଖିବା। 6 ନମ୍ବର, ସରୋଜିନୀ ଜଣେ ଝିଅର ନାମ। ଭାରତ ଏକ ଦେଶର ନାମ। ସେହିପରି ଲେଖ। ଆମେ ତାହେଲେ କଣ କରିବା? ହଉଛି ଗାନ୍ଧିଜୀ ଜଣେ ସ୍ୱାଧୀନତା ସଂଗ୍ରାମୀର ନାମ। ଗାନ୍ଧିଜୀ ଜଣେ ସ୍ୱାଧୀନତା ସଂଗ୍ରାମୀର ନାମ। ଅଘୋରନାଥ ଚଟ୍ଟୋପାଧ୍ୟାୟ ଜଣେ ବ୍ୟକ୍ତିର ନାମ। ଅଘୋରନାଥ ଚଟ୍ଟୋପାଧ୍ୟାୟ ଜଣେ ବ୍ୟକ୍ତିର ନାମ। ଇଂଲଣ୍ଡ ଗୋଟିଏ ଦେଶର ନାମ। ଇଂଲଣ୍ଡ ଗୋଟିଏ ଦେଶର ନାମ। କୋକିଳ ଏକ ପକ୍ଷୀର ନାମ।
କୋକିଳ ଏକ ପକ୍ଷୀର ନାମ। ତୁଳସୀ ଗୋଟିଏ ଗଛର ନାମ। ତୁଳସୀ ଗୋଟିଏ ଗଛର ନାମ। ସେହିପରି ତମେ ଲେଖିପାରିବ ସୁଭାଷ ଚନ୍ଦ୍ର ବୋଷ ଏକ ସ୍ୱାଧୀନତା ସଂଗ୍ରାମୀର ନାମ। ଏହିପରି ଲେଖିଲେ ତମେ ଅନେକ ଲେଖିବ। ମୁଁ ତୁମକୁ 5ଟି ଲେଖିଲି। ପିଲାମାନେ, ମୁଁ ଯାହା ଲେଖିଲି ତାକୁ ଘରେ ଅଭ୍ୟାସ କରିବ, ରଫ ଖାତାରେ ଲେଖିବ।